ନେଇକି ପଳେଇବା ଆମ। ବଢିଆ ବାସ୍ନା।
କାନ କାଟିଦେବି ସିଜିନ।
ବଢିଆ ସିଝିଛି ଭାଇ, ଆଉ କେତେ? ଲୋକେସନ ନାଁ ହଉଛି ଚାଞ୍ଚପାଲି।
ମାଟି ପୋଡ଼ା ତନ୍ଦୁରୀ ଚିକେନ।
ତନ୍ଦୁରୀ ପୁଣି କରିବା କହୁଛ, ଆଉ ଚିକେନ ପକୋଡା ଟିକେ, ଚିକେନ ଚିଙ୍ଗୁଡ଼ି ପକୋଡା ଟିକେ କରିଦବା ଆଉ କଣ?
ଚିଙ୍ଗୁଡ଼ି ପକୋଡ଼ା କରିବା, ତନ୍ଦୁରୀ କରିବା, ଚିକେନ ପକୋଡ଼ା ଆଶା କରୁନି।
ଚିକେନ।
ଆଉ ପାଇବନି ତ, ନହେଲେ ଚିକେନ ପକୋଡା କେଜି ନେଇଯିବା, ସେ ତ ଚିକେନ ଦବ 3।
ଦେଖିଆ ଚିକେନ ମୁହଁଟା ଟିକେ।
ମୁଁ କରିଦେବି। ଆଉ କଣ କଣ ହବ?
2 କିଲୋ ପକୋଡା।
2 କିଲୋ ପକୋଡ଼ା ପାଇଁ କର୍ଣ୍ଣଫ୍ଲୋର, ତେଲ।
ଚିଙ୍ଗୁଡ଼ି ପକୋଡା 2 କିଲୋ ଆଉ କେଜିରେ ଚିକେନ ପକୋଡା ଦେଖ 3 କେଜି।
ଚିକେନ ତାଠୁ ଆଉ କିଲେ ତ।
ହଁ, ଆଉ ଏତିକି ତ। ଆଉ ଯଦି ଆଉ ପାମ୍ପଡ଼ ଟିକେ ଦେଇଦବ।
ପତ୍ର ଆଣିଛ ବାବୁ ଭାଇ ନା?
ଶୁଣୁ ଶୁଣୁ।
ଇଏ କଣ ପାଣି ଆସିଛି ପଛରେ?
ଫୋନଟା କଣ ପାଇଁ ସୁଇଚ୍ ଅଫ୍ ଅଛି?
ହଁ, ହେ ରେଡି ରେଡି। ଗାଡି କିଣିକି ଗାଡି ଚଲଉଲିଣି, ପାର୍ଟି କାଇଁ ଆଜି? ପାର୍ଟି ଆଉ କଣ ନାଇଁ? ଏଇଟା ନେଇକି ପଳେଇବା ଆମ।
ଏଇଟା ନେଇକି ପୁରୀ ଯାଉ।
ପୁରୀ କଣ, ଚାଲ ଗୋଆ ନେଇକି ପଳେଇବା ଏଇଟା।
ସେ ଗୋଟେ ପଙ୍ଖା ମାରୁଥିଲେ ଦେଖିଲ, ବୁଲୁଛନ୍ତି।
କିଏ? ଆଜି ତାହେଲେ ଭୋଜିଟା ହଉଛି। ଆଜି କେବଳ ଗୁଡୁ ପାଇଁ ହଉଛି।
କାଲି ଗାଧେଇଲି, ହାତ ଧୋଇଲା, କାଠ ଆଣିଲି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ଗୋଟେ ବଢ଼ିଆ ଦିନ ଆଉ ନୂଆ ବର୍ଷରେ ଆମେ ତ ଘରେ ପିକନିକ୍ କଲୁ ଯାହା ବି ଯେମିତି। ଆଜି ଗୋଟେ ବଢ଼ିଆ ଦିନ ଆଉ ବହୁତ ଦିନ ପରେ ଆମେ ସାଙ୍ଗମାନେ ସବୁ ଏକାଠି ହେଇଛୁ, ଆମ 10th batch ପିଲାମାନେ। ତ ସବୁ ମାନେ ବାହାରିକି ଆସୁଛନ୍ତି ଧୀରେ ଧୀରେ। ଆମେ ତିନି ଜଣ ଏଇ ଅଟୋରେ ବସିକି ଆସିଛୁ ଆଉ ଏ ବାବୁ ଭାଇର ଅଟୋ। ତ ଇଏ ସବୁ ଆମ କ୍ଲୋଜ୍ ସାଙ୍ଗମାନେ। ଆଉ ସବୁ ଜିନିଷପତ୍ର ଆମର ସବୁ ନେଇକି ପଳେଇ ଆସିଛୁ। ଆଉ କେବଳ ଭୋଜିଟା ହେଉଛି ଗୁଡୁ ପାଇଁ। ଆଉ ଏଠି ଗ୍ୟାସ୍ ଆଉ କୁକୁଡ଼ା ଫୁକୁଡ଼ା ସବୁ କାଟି କୁଟାକି ସବୁ ରେଡ଼ି ହେଇକି ଅଛି। ଆଉ ତ ଯାହା ହେବ ଆଜି ଦିନରେ ପୁରା ଆପଣମାନଙ୍କ ସହିତ ସେୟାର ହେବ। ଲାଗିକି ରୁହନ୍ତୁ ଭିଡ଼ିଓରେ। ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଥିବ କ'ଣ, ଆଜି ତ ଏମିତି ଚାଲିବ ଆଉ।
ଆରେ, ଏଇ ଜିନିଷଟାକ ଆଗ ନବା ନଈକି ଯିବା, ଧୋଇକି ଆଣିବା।
ଇଏ ଲାଲୁ ହେରିକା ବୋଧେ ସିଏ ତାଙ୍କର ବି ଭୋଜି କରିଛନ୍ତି।
ନାଲି ପାନ ତୁ ମୋର।
ଏଇଟା ଗଣିଆ ଦୋକାନରୁ ବୋଧେ ଆଣିବା।
ଏ ଗଣିଆଟା ପଚରାଟା ନୁହଁ କି?
ରଖିଥା ଏଇଠି, ସିଆଡ଼େ ନେନି। ଏଗୁଡ଼ା ସବୁ ଅସନା ମସନା ହେଇଛି।
ଆଉ ଦେଖନ୍ତୁ, ଏଇଟା ଆମ ରୋଡ଼, ଏପଟେ ନଈ ଅଛି, ଗାଧେଇବା ବି ସୁବିଧା ହେବ। ଆଉ ଯାହା କୁହ, ଗାଁରେ ଏତେ ବଢ଼ିଆ ବଢ଼ିଆ ସୁବିଧା ଅଛି ଆଉ ବଢ଼ିଆ ଲୋକେସନ୍ ଅଛି। ଲୋକେସନ୍ ନାଁ ହେଉଛି ଚାଞ୍ଚପାଲି। ଦେଶୀ କୁକୁଡ଼ା ଆସିଛି, ଦେଶୀ କୁକୁଡ଼ା ସହିତ। ହଁ, ତ ଚାଞ୍ଚପାଲି ବାବୁ ଜାଣିଛି, କହୁଛି ମାନେ ଏଠିକା ଲୋକେସନ୍ ନାଁ ଏଇଥିପାଇଁ ଦିଆହେଇଛି କି ମାନେ ବହୁତ ଟାଇମ୍ ଏଠି ଚାଞ୍ଚ ବସାନ୍ତି, ସେଥିରେ ମାଛ ପଡ଼େ, ତ ସେଇଥିପାଇଁ ନାଁଟା ଦେଇ ଦେଇଛନ୍ତି ଆଉ ଫେମସ୍ ହେଇଯାଇଛି ଆଉ। ହଁ, ଜଣା ପଡ଼ୁଛି ଯେଉଁ ବଟଲ ସବୁ ପଡ଼ିକି ଯାହା ବି କରୁଛନ୍ତି, ଭୋଜି ଏତେ କରୁଛନ୍ତି ଯେ ସବୁ ବଟଲ ଫଟଲ ସଫା କରୁନାହାନ୍ତି।
ଟୋଟାଲ ମାନେ ସ୍ୱଚ୍ଛତା ନାହିଁ। ଆମେ ସବୁ ଆସିକି ନିଜେ ଦେଖ ସଫା କରୁଛୁ।
କ'ଣ ପାଇଁ ନାଁଟା ହେଇଛି ଚାଞ୍ଚପାଲି, କହିଲ ଆଉ ଥରେ।
ଚାଞ୍ଚପାଲି କାହିଁକି ନାଁଟା ହେଇଛି, ଏଇଟା ଚତୁର୍ମାସିଆ ମାନେ ବର୍ଷା ଦିନ ଆମର ବହୁତ ପାଣି ଆସିଲେ ଏଇଠି ବଡ଼ ବଡ଼ ସବୁ ଚାଞ୍ଚ ବସେ, ମାଛ ବି ବହୁତ ବଡ଼ ବଡ଼, କିଲେ, 2 କିଲେ, 3 କିଲେ।
ଆକ୍ଚୁଆଲି ସେଇପଟେ ପଡ଼େ, ହେଇ ଭିତରକୁ ଗଲେ ନଈଟା ଅଛି, ତ ସେଇଠି ଚାଞ୍ଚ ବସେ।
ଆଉ ମାଛ ଯାହାର ଜିଅନ୍ତା ମାଛ ଦରକାର, ଏଠିକି ଆସିବ ବର୍ଷା ଦିନେ, ନେଇକି ଯିବ।
ଆମେ ତିନି ଜଣ ଆସିକି ପହଞ୍ଚି ଯାଇଛୁ ଯେହେତୁ, ଏବେ ଆଉ ଦୁଇଟା ଆସିକି ପହଞ୍ଚୁଛନ୍ତି। ତ ଆମ ଦୁଇ ଜଣଙ୍କୁ ପଠେଇ ଦେଇଛନ୍ତି ପାଣି ପାଇଁ, ଆଉ ଗୁଡ଼ୁ ଆମର ଏପଟେ ବାସନ ମାଜିବା ପାଇଁ ବାସନ ନେଇକି ଆସିଛି, ଦେନ୍ ପାଣି ଆଣିବୁ ଜଙ୍ଗଲ ଭିତରୁ। ଆପଣଙ୍କୁ ଲୋକେସନଟା କେମିତି କ'ଣ ଲାଗୁଛି ଭାଇ? ଯାହା କୁହ, ଗୁଡ଼ୁ ପାଇଁ ଆଜି ପାର୍ଟିଟା ହେଉଛି। ଆଉ ଲୋକେସନଟା ଆପଣଙ୍କୁ ଦେଖାଉଛି। ଏଇଟା ଆମେ ଆଗରୁ କରିଛୁ, ବନେଇ ନଥିଲି କେବେ ବ୍ଲଗ୍। ଗାଧେଇବା ଏଠିରେ। ଏବେ ଆଉ ଟିକେ ସୁନ୍ଦର ହେଇଯାଇଛି। ଏଇ ଲୋକେସନଟାକୁ କହୁଛନ୍ତି ଚାଞ୍ଚପାଲି। ଆଉ ଏଇଠି ଚାଞ୍ଚ ବେଶୀ ବସାନ୍ତି ଆଉ ବେଶୀ ମାଛ ପଡ଼େ। ଏଇ ଜାଗାଟା ପାଇଁ ଫେମସ୍ ଅଛି ଚାଞ୍ଚପାଲି ଲୋକେସନ୍। ଆମେ ଆଗରୁ ସେଇ ଉପରେ କରେ ନା ଗୁଡ଼ୁ? ହଁ, ଦେଖନ୍ତୁ, ଗାଧୋଇବା ପାଇଁ ବଢ଼ିଆ ସୁବିଧା ହେଇଛି। ଏଇଟା ଆମର ଫେମସ୍ ନଈ। ଆମ ଘର ପାଖରୁ ଏଇ ନଈଟା ଏମିତି ଆସିଛି ପୁରା। ଏ ବଢ଼ିଆ ଦେଖାଯାଉଛି ବେ। ମାଛ ବାସନ ହେଇଗଲା। ଯାଇନି। ହଁ, ତାହେଲେ ରେଡ଼ି। ଏଠି ଆମର ପକୋଡ଼ା ପାଇଁ ସବୁ ରେଡ଼ି କରାହେଉଛି। Happy new year.
Happy new year.
Tandoori chicken କରିବୁ ବୋଲି କାଠ ସବୁ ଗୋଟା ହେଉଛି। କାଠ ସଂଗ୍ରହ ହେଲେ ଯାଇକି ହବ। ଭଲ ବୋଧେ। ହଁ, ଏଇଟା ନେଇଗଲା, ନେଇଯିବା। ଆଉ କଣ୍ଟାଟା କି କ'ଣ? ଏତିକି କାଠ ହେଇଯିବ। ବଳିଆ ଆମର ବହୁତ ମେହନତ କରୁଛି। ଲାଲୁ ଏଟା ଗୋଟେ କୁମ୍ପା କରିଛି। ଦେଖିଆ ରେ, ଇଏ କ'ଣ ହେଲା?
ଇଏ ହେଉଛି ଆମର ତନ୍ଦୁରୀ ଚିକେନ, ମାଟି ପୋଡ଼ା ତନ୍ଦୁରୀ ଚିକେନ।
ଏଇଟା ବନା ହଉଛି।
ଚିଙ୍ଗୁଡ଼ି ଆହୁରି ଅଛି ଯେ।
ପୁରା ଅଲଗା ପ୍ରକାର ଛିନୁଛ ଆଉ କଣ?
କାନ
ଏ ଭାଇ, କି ବଢିଆ ବାସ୍ନା!
କାନ କାଟିଦେବି ସିଝି।
ବଢିଆ ସିଝିଛି ଭାଇ, ଆଉ କେତେ
କିନ୍ତୁ ଗୌତମ ପଲଟେନ ଥିବ, ତଳଟା ପୋଡ଼ି ଯାଇଥିବ, ଏଇଟା ମୁଁ 100% ସିଓର। ନାହିଁ, ଆହୁରି ପଲଟାଟେ ହେଇଥାନ୍ତା, ଦେଖ।
ଗୋଟେ ବଡ଼ ବଢିଆ ହେଇଛି ନାଇଁ?
ମୁଁ ଦେଖିକି କହିଦେବି ହେଲା।
ଭଲ ଟିକେ।
ଏଇଟା ସେ ଖାଉଥିଲେ, ଦେଖ।
ଦେଖ, ଆଗ ପଟଟା ବଢିଆ ହେଇଛି।
ଠିକ ଅଛି, ଆଉ କେତେ ପଡ଼ିଥାନ୍ତା?
Hi, happy new year.
ତ ସାଙ୍ଗମାନେ, ଯେମିତିକି ଆମେ ମାନେ ଭୋଜି ଭାତ ସବୁ ରେଡ଼ି କରିଦେଲୁ, ଗାଧୋଇବା ପାଇଁ ଆସିଥିଲି, ବଟ୍ ମୋ ପାଖରେ ଗାମୁଛା ନାହିଁ। ଗାମୁଛା ନେଇକି ସବୁ ପଳେଇଛନ୍ତି। ମୁଁ ଆଉ ଦେଖାଉଛି। ସବୁ ଏମିତି ମସ୍ତି କରୁଛନ୍ତି। ଏ ଜାଗାକୁ ଦେଖିକି ଏତେ ଲୋଭ ଲାଗୁଛି, ବିଶ୍ୱାସ କର, ଗାଧୋଇବା ପାଇଁ ବହୁତ ଇଚ୍ଛା, କିନ୍ତୁ ମୋ ଗାମୁଛା ନେଇକି ପଳେଇଛନ୍ତି। ଆଉ ସେଲ୍ଫି ଫେଲଫି ନେଇକି ସେ ତାଙ୍କର ଏନ୍ଜୟ କରୁଛନ୍ତି। ଆଉ ଏଠି ଆମର ଦେଖନ୍ତୁ, ସବୁ ଗାଧଉଛନ୍ତି ଯାଇକି। ପଲ୍ଲୀରେ ଚାଞ୍ଚ ବସିଛି। ବହୁତ ଦିନ ପରେ ଦେଖା ହେଲୁ, ସବୁ ସାଙ୍ଗ ଏକାଠି ହେଲୁ।
ଦିନ ପରେ ଏକାଠି ହେଲୁ, ବହୁତ ଖୁସି ଲାଗିଲା।
ତ ସାଙ୍ଗମାନେ, ଆଜିର ଲୋକେସନ୍ ଆଉ ଆଜିର ଖାଇବା ପିଇବା ସବୁ ତ ବଢ଼ିଆ ହେଇଥିଲା। ଆପଣମାନଙ୍କୁ କେମିତି ଲାଗିଲା ବ୍ଲଗ୍ଟି ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।